ମୋ ଶରୀର ବିଜେପିରେ ଥିଲା, ଆତ୍ମା ଆଉ ମନ ବିଲକୁଲ କଂଗ୍ରେସରେ ଥିଲା। ଗୋଟେ ଜିନିଷ ମୁଁ ଉପଲବ୍ଧି କଲି ଯେ what is the difference between politics and ରାଜନୀତି।
ରାଜନୀତି କରିବାକୁ ପିଲାବେଳୁ ବେଶ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳିନଥିଲା। ମିଳିଲା ବୟସ ଯେତେବେଳେ 30 ବର୍ଷ ହୋଇଥିଲା, ସେତେବେଳେ ସେ ଆସିଲେ ସବୁଠାରୁ ବଡ଼ ପାର୍ଟି କଂଗ୍ରେସକୁ। କଂଗ୍ରେସ, ରାଜ୍ୟ କଂଗ୍ରେସରେ ଯୋଗଦେଲେ ଏବଂ ବେଶ ସକ୍ରିୟ ଥିଲେ। କିନ୍ତୁ କିଛି ଦିନ ତଳେ ସେ ବିଜେପି ଚାଲି ଯାଇଥିଲେ। ବିଜେପିରୁ ପୁଣି ଘର ବାହୁଡ଼ା ହେଇଛନ୍ତି ରାଜ୍ୟ କଂଗ୍ରେସକୁ। ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେ କିଭଳି ଭାବରେ ତାଙ୍କର ଏଇ ବିଗତ ଦିନରେ ଏକ୍ସପିରିଏନ୍ସ ରହିଲା, କ'ଣ ପାଇଁ ସେ ବିଜେପି ଛାଡ଼ିଲେ, ପୁଣି ଘର ବାହୁଡ଼ା କଲେ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ସୋନାଲି ସାହୁ। ସୋନାଲି ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଥା ହେଉଛି ଯେ ଆପଣ ବିଜେପିରେ କିଛି ଦିନ ତଳେ ଥିଲେ ଏବଂ ପୂର୍ବରୁ କଂଗ୍ରେସ ଜଏନ୍ କରିଥିଲେ, ପୁଣି ବିଜେପି ଗଲେ, ପୁଣି ଏବେ କଂଗ୍ରେସ ଆସିଲେ। କଂଗ୍ରେସର କ'ଣ ଆଇଡ଼ିଓଲୋଜି ଆପଣଙ୍କୁ ପୁଣି ଆଟ୍ରାକ୍ଟ କଲା?
ଦେଖନ୍ତୁ, ରାଜନୀତି କହିଲେ ବା ରାଜନୈତିକ ଦଳ କହିଲେ ଆମେ କଂଗ୍ରେସ ଦଳକୁ ବୁଝୁ। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ମୋର ଜନ୍ମ ସେଇ ମାଟିରେ, ଯେଉଁ ମାଟିରେ ଦିବଙ୍ଗତ ନେତା ଜଣେ ସବୁଠୁ ମାନେ ରାଜନୀତିର ଚାଣକ୍ୟ ବୋଲି ଆମେ ଯାହାକୁ କହୁ, ସ୍ୱର୍ଗତ ଜେ ବି ପଟ୍ଟନାୟକ, ତାଙ୍କ ଗାଁରେ ମୋ ଜନ୍ମ। ତାଙ୍କ ଦ୍ୱାରା ଆମେ ଅନେକ ଅନୁପ୍ରାଣିତ ହେଇଛୁ। ଛୁଆବେଳୁ ରାଜନୀତି କରିବା, ରାଜନୀତି ଜରିଆରେ ଲୋକଙ୍କ ସେବା କରିବା, ଲୋକଙ୍କର ସମସ୍ୟାକୁ ଦୂର କରିବା, ଇଏ ମୂଳରୁ ରହିଆସିଛି। କିଛି ଦିନ ତଳେ ଏକଥା ସତ, ମୁଁ ରୁଷିଥିଲି, ଛାଡ଼ି ନଥିଲି, ରୁଷିକିରି ଏମିତି ଯାଇଥିଲି ହେରି, ମୁଁ ପୁଣି ପଳେଇ ଆସିଛି। କିନ୍ତୁ ଗୋଟେ ଜିନିଷ ମୁଁ ଉପଲବ୍ଧି କଲି ଯେ what is the difference between politics and ରାଜନୀତି। କଂଗ୍ରେସ ରାଜନୀତି କରେ। ରାଜନୀତି ହେଉଛି ସେଇଆ, ଯଦି ଆପଣ ଭଲ ପିଇବା ପାଣି ପାଉଛନ୍ତି, ଆପଣଙ୍କ ପଡ଼ୋଶୀ ଘରର ଲୋକଟା ଭଲ ପିଇବା ପାଣି ପାଉନାହିଁ, ତା ପାଇଁ ଆପଣ ଯଦି ସ୍ୱର ଉଠେଇଲେ ଯେ ତାକୁ ବି ଭଲ ପିଇବା ପାଣି ମିଳୁ, ତାର ନାଁ ହେଉଛି ରାଜନୀତି। ଠିକ୍ ସେମିତି ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସମସ୍ତଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିବା ଦରକାର, ଶିକ୍ଷା ମିଳିବା ଦରକାର, ଆପଣ ଯେଉଁ ସୁବିଧା ପାଉଛନ୍ତି ଆପଣ ପଡ଼ୋଶୀଟି ଆଗ ସେଇ ସୁବିଧା ପାଉ। ଗୋଟିଏ ବର୍ଗ ହେଉ, ଗୋଟିଏ ଗୋଷ୍ଠୀ ହେଉ କି ସମାଜର ଅବହେଳିତ ଯଦି କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯେଉଁ ସ୍ୱର ଉଠେଇବା କଥା, ସେମାନଙ୍କ ପାଇଁ ଯେଉଁ ଫାଇଟ୍ କରିବା କଥା, ତାର ନାଁ ହେଉଛି ରାଜନୀତି, ଯାହା କଂଗ୍ରେସ କରିଆସୁଛି। ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ସେମାନେ ପଲିଟିକ୍ସ କରୁଛନ୍ତି। ଆଉ ଅଲଗା ୱାର୍ଡ଼ରେ ଯଦି ମୋତେ ପଚାରିବେ, ଏହା ଏକ ସାଂସ୍କୃତିକ ଅନୁଷ୍ଠାନ। ତେଣୁକରି ସେମାନେ ପଲିଟିକ୍ସ କରୁଛନ୍ତି। ପଲିଟିକ୍ସର ଅର୍ଥ ହେଉଛି ଏଇଆ ଯେ ଆପଣ ଗୋଟିଏ ଗୋଷ୍ଠୀର ସ୍ୱାର୍ଥ ସାଧନ କରିବା ପାଇଁ ସେମାନଙ୍କୁ ଆୟୁଧ କରି, ଅସ୍ତ୍ର କରି ଏବଂ ଆପଣ ନେତା ବନିଯିବେ ଏବଂ ଆପଣଙ୍କର ଫାଇଦା ଦେଖିବେ, ସେ ଗୋଷ୍ଠୀର ଉନ୍ନତି ହେବ ନାହିଁ, ତାକୁ ନେଇକି ଆପଣ ପଲିଟିକ୍ସ କରିଦେଲେ। ସେମାନେ ଯେଉଁଠି ଥିଲେ ସେଇଠି ରହିଯାଇଛନ୍ତି, ସେମାନଙ୍କର କୌଣସି ଉନ୍ନତି ହେଇନାହିଁ। ତେଣୁକରି ଏଇ ଯେଉଁ ଉପଲବ୍ଧିଟା, ରାଜନୀତି ଆଉ ପଲିଟିକ୍ସ ଭିତରେ ଡିଫରେନ୍ସଟା, ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରିଲି। ଆଉ ରୁଷା ରୁଷି ଆଉ ରାଗ ଅଭିମାନ ଏସବୁ ପରିବାରରେ ହୁଏ।
ନିଶ୍ଚିତ ଭାବରେ ଆପଣ କହିଲେ ରାଗ ଅଭିମାନ, ରୁଷିକି ଚାଲି ଯାଇଥିଲେ କଂଗ୍ରେସ ଛାଡ଼ିକି। କ'ଣ ପାଇଁ ରୁଷିଥିଲେ? ରୁଷିବାର କାରଣ କ'ଣ ଥିଲା?
ରୁଷିବାର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। ବେଳେବେଳେ ଆପଣଙ୍କ ସହିତ ବି ଅନେକ ଘଟଣା ଅଘଟଣ ଘଟିଥିବ। ଆମେ ମଣିଷ, ରକ୍ତ ମାଂସ ଆମ ଶରୀରରେ ବି ଅଛି। ବେଳେବେଳେ ଆମେମାନେ ଛୁଆଳିଆମି ବି କରୁ। ବେଳେବେଳେ ପରିପକ୍ୱତା ଆସେ, ପୁଣି ଆମେ ଜାଣି ଶୁଣିକି ବି ଗୋଟେ ଅଭିମାନ ହେଇଯାଏ, ରାଗ ହେଇଯାଏ। ପରିବାରରେ ଚାରିଜଣ ସଦସ୍ୟ ବିଶିଷ୍ଟ ପରିବାରରେ ମଧ୍ୟ ବେଳେବେଳେ ଏମିତି ହୁଏ। ଆଉ ଇଏ ତ ମାନେ ବିଶାଳ ପରିବାର, ଏଠି ରାଗ ଅଭିମାନ ରହିବା ସ୍ୱାଭାବିକ କଥା। ମୁଁ ଚାଲି ଯାଇଥିଲି, କିନ୍ତୁ ମୋର ଶରୀର ବିଜେପିରେ ଥିଲା, ଆତ୍ମା ଆଉ ମନ ବିଲକୁଲ କଂଗ୍ରେସରେ ଥିଲା। ମୁଁ ପୁଣି ଫେରିଆସିଲି ଏବଂ ମୁଁ ଗୋଟେ ଟକ୍ ଶୋରେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ଯେ ମୋର ଜନ୍ମ ହେଉଛି କଂଗ୍ରେସରେ, ମୃତ୍ୟୁ ମଧ୍ୟ କଂଗ୍ରେସରେ। କଂଗ୍ରେସ ଛାଡ଼ିକି ମୁଁ ଯାଇପାରିବି ନାହିଁ। ମୁଁ ଗାନ୍ଧୀଙ୍କ ବିଚାରଧାରାରେ ବିଶ୍ୱାସ କରେ, ଗାନ୍ଧୀଙ୍କୁ ହତ୍ୟା କରିକୁ ବିଶ୍ୱାସ କରିପାରୁନି ଏବଂ ମୁଁ ସେ ଦଳର ଆଇଡ଼ିଓଲୋଜିକୁ ଆଦୌ ଗ୍ରହଣ କରିପାରି ନଥିଲି କି ଆଜି ବି କରୁନାହିଁ।
ଆମେ ଯେମିତି କହେ, ବିଜେପିରେ ଆପଣଙ୍କୁ କଣଠେସା କରାଗଲା କି? ମାନେ କୌଣସି ଜିନିଷରେ ଇନଭଲ୍ଭ କରାଗଲାନି, କୌଣସି ସଂଗଠନରେ ଆପଣଙ୍କୁ ସେତିକି ଦାୟିତ୍ୱ ଦିଆଗଲାନି, ଏମିତି କିଛି ଫିଲ୍ କଲେ କି?
ନାଇଁ, ଦେଖନ୍ତୁ, ଦଳ ସେଭଳି କିଛି କରିନାହିଁ। ମୂଳ କଥା ହେଉଛି ଦଳ ମୋତେ ଗ୍ରହଣ କରିଛି, ବିଲକୁଲ ଗ୍ରହଣ କରିଛି, କିନ୍ତୁ ମୁଁ ଦଳର ଆଇଡ଼ିଓଲୋଜିକୁ ଗ୍ରହଣ କରିପାରିଲି ନାହିଁ।
ଇଏ ହେଉଛି ସବୁଠୁ ବଡ଼ ବ୍ୟତିକ୍ରମ। ଦ୍ୱିତୀୟ କଥା ହେଲା, ଦଳ ମୋତେ ଦେଇଛି ପଦପଦବୀ ଦେଇଥିଲା, କିନ୍ତୁ କିଛି ଦିନ ଧରି ଅନୁଭବ ହେଲା ଯେ ଧୀରେ ଧୀରେ ଦଳ କାହିଁକି ମହିଳାଙ୍କ ସପକ୍ଷବାଦୀ ହେଉନାହିଁ, ମହିଳାଙ୍କୁ ଅଣଦେଖା କରାଯାଉଛି, ମହିଳାଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉ ନାହିଁ। ଏକଥା କହିବା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଜାଣିନି। ଆପଣ ବି ଜଣେ ମହିଳା, ସୁରମା ପାଢ଼ୀଙ୍କ ଭଳି ଜଣେ ଭେଟରାନ୍ ଲିଡର, ଆପଣ ଭାବନ୍ତୁ ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମଣିଷ ମାନେ ମହିଳାଟି କେତେ ଷ୍ଟ୍ରଗଲ୍ କରି, କେତେ ଫାଇଟ୍ କରିକି ସେ ଜାଗାରେ ପହଞ୍ଚିଥିବ। ତାକୁ ଆମେ ଏମିତି ଯଦି ଆଡ଼େଇ ଦେବା, ମୁଁ କେବେ ବି କହିବିନି ପାଦରେ ଆଡ଼େଇ ଦେବା ତ କହିବି ନାହିଁ ମହିଳାଟିକୁ, ଆପଣ ତାକୁ ଅଣଦେଖା କରିଦେବା, ଇଏ କ'ଣ ମହିଳାଙ୍କୁ ଜଷ୍ଟିସ୍ ହେଲା ବୋଲି
ଆପଣ କହୁଛନ୍ତି ଯେଉଁ ଆଇଡ଼ିଓଲୋଜି ବିଜେପିରେ ରହିଛି, ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବା, ତାଙ୍କୁ 33% ନୁହଁ 50% ଦେବେ ବୋଲି ସେମାନେ ମଧ୍ୟ ଅନେକ ବାର କହିଛନ୍ତି, ସେଇଟା ହେଉନି ସେଠି।
7% ଦିଆଯାଇଛି। ଯେଉଁ ଟିକେଟ୍ 112ଟା ସିଟ୍ରେ କେତେ ଜଣ ମହିଳାଙ୍କୁ ଦିଆଯାଇଛି ଟିକେଟ୍? ଆପଣ ଯେତେବେଳେ ମାନେ କଥା ଆସୁଛି, ଆପଣ ମହିଳାଙ୍କୁ ଯେତେବେଳେ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଲା, ମହିଳାଙ୍କୁ ଆଗରେ ସିଟ୍ ଦେଇଦିଅ, ସେମାନଙ୍କୁ ବସିବାକୁ ଦିଅ, ମହିଳାଙ୍କୁ କହିବାକୁ ଦିଅ, ମହିଳାଙ୍କୁ ଆଗକୁ ଛାଡ଼ିଦିଅ, ମହିଳାମାନଙ୍କୁ ପତାକା ଧରାଅ, ମହିଳାମାନଙ୍କ ଦ୍ୱାରା ପ୍ରୋଟେଷ୍ଟ କରାଅ, କୌଣସି ଏକ ଘଟଣା କି ଅଘଟଣ ଘଟିଲେ ମହିଳାମାନଙ୍କୁ ଆଗକୁ ଛାଡ଼ି ଦିଆଯାଏ। ମହିଳାମାନେ କ'ଣ ଖାଲି ସୁରକ୍ଷା ଦେବେ ଦଳକୁ? ସେମାନଙ୍କର ଅଧିକାର ସେମାନେ ପାଇବେନି? ତ ଏଇଠି ଆପଣଙ୍କୁ ଅନୁଭବ ହେଉଥିବ ନିଶ୍ଚୟ, ତା ଅର୍ଥ ଗୋଟେ ରାଜନୈତିକ ଦଳ ମହିଳାମାନଙ୍କୁ ବ୍ୟବହାର କରୁଛି। ଯଦି ମହିଳାଟେ ବ୍ୟବହାର ହେବ ତାହେଲେ ତାର ପାଇବାର ବି ଅଧିକାର ଅଛି, କାହିଁକି ପାଇବନି? ଆପଣ କରୁଛନ୍ତି, ପାଇବେ। ଆଉ ଗୋଟେ ରାଜନୈତିକ ଦଳରେ ମହିଳାଟେ ରାଜନୀତି କରୁଛି, ତାର ପ୍ରଥମ ଅଧିକାର ଟିକେଟ୍ ନେଇକି ନିର୍ବାଚନ ଲଢ଼ିବା, ଇଏ ସ୍ପଷ୍ଟ କଥା।
ଆପଣ ଟିକେଟ୍ ଆଶାୟୀ ଥିଲେ କି?
ଶୁଣନ୍ତୁ, ସମସ୍ତଙ୍କର ଆଶା ରହିବ, ସମସ୍ତଙ୍କର ଆଶା ରହିବ। ମୋର ଖୋର୍ଦ୍ଧା ଜିଲ୍ଲା, ମୁଁ ଯେମିତି କହିଲି, ଖୋର୍ଦ୍ଧା ପ୍ରତି ମୋର ଅହେତୁକ ଦୁର୍ବଳତା ରହିଛି, ଆଉ ମାନେ ମାଟି ପ୍ରତି ପ୍ରୀତି ନିଶ୍ଚିତ ରୂପେ ରହିବା ସ୍ୱାଭାବିକ କଥା। ଆପଣଙ୍କର ବି ଥିବ, ଆପଣ ଯେତେବେଳେ ଯେଉଁଠି ଜନ୍ମ ହେଇଛନ୍ତି ସେଠିକି ଗଲେ ଆପଣଙ୍କ ସେ ମାଟିର ବାସ୍ନା ଆପଣଙ୍କୁ ନିଶ୍ଚୟ ରୂପେ ଟାଣି ନେବ। ମୋ କ୍ଷେତ୍ରରେ ମଧ୍ୟ ସେଇଆ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ମହିଳା, ଆହୁରି ଦୁର୍ବଳତା, ଆହୁରି ସମ୍ବେଦନଶୀଳ ଆମେ ହେଇଥାଏ ଜେନେରାଲି, ତେଣୁ ମାଟି ପ୍ରତି ପ୍ରୀତି ରହିବା ସ୍ୱାଭାବିକ କଥା। କିନ୍ତୁ ଯେଉଁଭଳି ଭାବରେ ମାଫିଆଗିରି ଚାଲିଛି, ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଯଦି ମାଫିଆଗିରି, ବାଲି ମାଫିଆ ଗିରି କରିବା, ଆପଣଙ୍କର ପଥର ମାଫିଆଗିରି କରିବା, ଇଏ ହେଉଛି ରାଜନୈତିକ ବ୍ୟକ୍ତିର ଯଦି ଯୋଗ୍ୟତାର ମାପଦଣ୍ଡ ହେବ, ତାହେଲେ ଆପଣ କ'ଣ କରିବେ? ଆଉ ଜୋର ଜବରଦସ୍ତି ଧମକେଇକି ତ ଜଣେ ମହିଳା ଆସିକି ଟିକେଟ୍ ନେବନି ନା, ସିଏ ତ ତାର ମର୍ଯ୍ୟାଦା ଭିତରେ ରହିବ। That two ଓଡ଼ିଶାର ମହିଳା, ଆଉ ଓଡ଼ିଶାର ମହିଳାର ସୀମା କେତେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆମେ ପରିଶ୍ରମ କରି ବିନା ଗଡ଼ଫାଦରରେ ଆମେ ନିଶ୍ଚିତ ରୂପେ ଆଶା କରିବା
ଯେ ଆପଣ କ'ଣ କଂଗ୍ରେସକୁ ଫେରିଛନ୍ତି ଟିକେଟ୍ ଆଶାରେ ନା ସ୍ୱତଃପ୍ରବୃତ୍ତରେ ଇଚ୍ଛା ଥିଲା କଂଗ୍ରେସକୁ ଫେରିଛନ୍ତି?
ଦେଖନ୍ତୁ, କଂଗ୍ରେସକୁ ଫେରିବା ଏହା ଏକ ମାନେ ମୋର ବ୍ୟକ୍ତିଗତ ନିଷ୍ପତ୍ତି, ମୋ ଆତ୍ମାର ନିଷ୍ପତ୍ତି। ମୁଁ ମୋର ବିବେକର କଥା ଶୁଣିଲି ଯେ ସମସ୍ତେ ଯଦି ଚୁପ୍ ହେଇଯିବେ, ତାହେଲେ ମହିଳାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ଦୁର୍ନୀତି ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ସେମାନଙ୍କର, ସେ ବିଷୟରେ କିଏ ସ୍ୱର ଉଠାଇବ? ଆପଣ ମୋତେ ଗୋଟେ କଥା କୁହନ୍ତୁ, ଶାସକ ଦଳରେ ବିଜୁ ଜନତା ଦଳ ଅଛି, ସେମାନେ ତ କହିବେ ନାହିଁ, ସେମାନଙ୍କର ସରକାର ଚାଲିଛି, ସେମାନେ ତ ଚାପିବାକୁ ଚେଷ୍ଟା କରିବେ ସରକାରଙ୍କର ଦୋଷ ଦୁର୍ବଳତା। ମୁଖ୍ୟ ବିରୋଧୀ ଦଳରେ ଦଳ ଆସନରେ ବସେଇଥିଲା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ମହିଳାମାନେ ଥିଲେ ସେମାନଙ୍କ ସ୍ୱର ମଧ୍ୟ କ୍ଷୀଣ ହେଇଗଲା। ଆପଣ ଶୁଣିବାକୁ ପାଉଛନ୍ତି ଯେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ସବୁ ଘଟଣା ଅଘଟଣ ଘଟୁଛି, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ମୁହଁ ଚୁପ୍ ଅଛି ନା ଖୋଲା ଅଛି? ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଯଦି ସମସ୍ତେ ଚୁପ୍ ହେଇଯିବେ ତାହେଲେ ଲୋକ କାହା ପାଖକୁ ଯିବେ? ଲୋକଙ୍କର ସ୍ୱର କିଏ ହେବ? ତାହେଲେ ଗଣତନ୍ତ୍ର ବଞ୍ଚିବ କେମିତି? ରାଜନୀତି
ଆପଣ ଟିକେଟ୍ ପାଇ ଆଶାୟୀ ନା ଟିକେଟ୍ ଦେଲେ ଲଢ଼ିବେ ନା କ'ଣ ମନରେ ଅଛି?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି କରିବ। ପାର୍ଟି ଯଦି କହିବ ଯେ ସୋନାଲି ସାହୁ ଯୋଗ୍ୟ ପ୍ରାର୍ଥୀ ଏବଂ ସିଏ ନିର୍ବାଚନ ଲଢ଼ିବା ଉଚିତ ହେବ, ତେବେ ଲଢ଼ିବେ। ପାର୍ଟି ଯଦି କହିବ ନାହିଁ, ସୋନାଲି ସଂଗଠନର କାର୍ଯ୍ୟ କରିବ, ତେବେ ମଧ୍ୟ କରିବି। କିଛି ମୁଁ ଭାବୁଛି ସେ ରୁଷିବା ପରିସ୍ଥିତି ଆସିବନି ବୋଲି। ନେତୃତ୍ୱ ଉପରେ ବିଶ୍ୱାସ ଆଉ ଭରସା ଅଛି, ଆଉ ସେମାନେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ ତାକୁ ନିଶ୍ଚିତ ରୂପେ ସାକାର କରିବି ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଆପଣ କହିଲେ ଯେ ଆଶା ତ ଯାହା ନେତୃତ୍ୱ ନିଷ୍ପତ୍ତି ନେବେ ଆପଣ ନିର୍ବାଚନ ଲଢ଼ିବେ କି ନାହିଁ, ତଥାପି କଂଗ୍ରେସକୁ ଆସିଲା ପରେ କ'ଣ ଏମିତି ଗୋଟେ ଇଚ୍ଛା ଅଛି ଯାହା ଆପଣ କରିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ ମ୍ୟାଡ଼ାମ୍ କହିଛି, ରାଜନୀତି ଆଉ ପଲିଟିକ୍ସ ଭିତରେ ଡିଫରେନ୍ସଟା ମୁଁ କହିସାରିଛି।
ଗୋଟିଏ ଗୋଷ୍ଠୀର ସ୍ୱାର୍ଥକୁ ନେଇକରି ଆପଣଙ୍କର ନିଜର ଫାଇଦା ହାସଲ କରିବା ହେଉଛି ପଲିଟିକ୍ସ। ସେମାନଙ୍କ ସ୍ୱାର୍ଥ ସେମାନଙ୍କୁ ଦେବା, ସେମାନଙ୍କର ସବୁ ସମସ୍ୟାର ସମାଧାନ କରିବା ହେଉଛି ରାଜନୀତି। ମୁଁ ରାଜନୀତି କରିବାକୁ ଆସିଛି, ମୁଁ ପଲିଟିକ୍ସ ଛାଡ଼ିଛି। ରାଜନୀତି କରିବା ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ମୁଁ ଜାଣିଛି। ଯେତେବେଳେ ମୁଁ ନିଷ୍ପତ୍ତି ନେଲି, ଗୋଟେ ସମସ୍ତେ ଗୋଟେ ସ୍ରୋତରେ ଗଲାବେଳେ ମୁଁ ତା'ର ବିପରୀତ ଦିଗରେ ଯାଉଛି। ସଂଘର୍ଷର ନାଁ ହେଉଛି ଜୀବନ। ଆଉ ଯେଉଁ ପ୍ରଫେସନରେ ସଂଘର୍ଷ ନାହିଁ, ତାକୁ ଆପଣ କ'ଣ କହିବେ?
କହୁଛନ୍ତି ଯେ କଂଗ୍ରେସ ମହିଳାମାନଙ୍କୁ ସେତିକି ଗୁରୁତ୍ୱ ଦେଉଛି?
ବିଲକୁଲ ଦେଉଛି। ଆପଣ ଯେତେବେଳେ ମୁଁ କଂଗ୍ରେସରେ ଥିଲି, ସେତେବେଳେ ମଧ୍ୟ ଆମେ ଆମର ନେତ୍ରୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ବାର ବାର ଚିଠି ଲେଖିଛୁ, ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛୁ ଯେ ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ, ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ। ତା ପାଇଁ ଅନେକ ଥର ମାନେ ସାମ୍ନାକୁ ଆସିଛୁ, ପ୍ରୋଟେଷ୍ଟ କରିଛୁ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ। କିନ୍ତୁ ସରକାର ଅଧିକାର ତ ଦେବା ଦୂରର କଥା, 33% ରିଜର୍ଭେସନ୍ ଦେବା ତ ଦୂରର କଥା, ଓଲଟା ଯେଉଁମାନେ ରେପିଷ୍ଟ ଅଛନ୍ତି ତାଙ୍କୁ ଯଦି ଫୁଲମାଳ ଦେଇକି ସ୍ୱାଗତ କରିବ, ଆପଣ କାହାକୁ କହିବେ? ଏକଥା ତ ମୁଁ ଲୁଚେଇକି କହୁନାହିଁ, ଇଏ ତ ସର୍ବସମ୍ମୁଖରେ ଅଛି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ହେଇଛି, ଯେଉଁ ଆପଣଙ୍କର ଅଫିସ୍ ବିୟରର ହେଇଛନ୍ତି, ଯେଉଁ ଟିମ୍ ଗଠନ କରାଯାଇଛି, କେତେ ପ୍ରତିଶତ ମହିଳା ଅଛନ୍ତି ସେଥିରେ? ଆଉ ଆପଣ ନିର୍ବାଚନ ଲଢ଼ିବା କଥା କହୁଛନ୍ତି। ନାରୀ ବନ୍ଦନ ଅଧିନିୟମ କରିକି କ'ଣ ମହିଳାମାନଙ୍କୁ ବନ୍ଦେଇ ଦେବେ? ବନ୍ଦେଇ ଦେଲେ ଯେଉଁ ଦଳ କହୁଛି ଯେ ଆମେ ନାରୀ ବନ୍ଦନ ଅଧିନିୟମ ଆଣିକରି ମହିଳାମାନଙ୍କୁ ରିଜର୍ଭେସନ୍ ଦେବା କଥା କହିଲୁ, କିନ୍ତୁ କାହିଁ 7%? ଆଟଲିଷ୍ଟ 33% ତ ଦେଇପାରିଥାନ୍ତେ, କିନ୍ତୁ ଦେଲେ ନାହିଁ। ଆଉ 35ଟା ସିଟ୍ ଅଛି ବାକି ଦେବା ପାଇଁ। ଆପଣଙ୍କୁ ଲାଗୁଛି ଦେବେ ବୋଲି? ମହିଳାମାନଙ୍କୁ ଢାଲ କରି, ଅସ୍ତ୍ର କରି ରାଜନୀତି କରିବାକୁ ମୁଁ ନାପସନ୍ଦ କରୁଛି।
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ୍। ସୋନାଲି ମ୍ୟାଡ଼ାମଙ୍କ କଥା ହେଉଛି ଯେ ଦୀର୍ଘ ବହୁ ବର୍ଷ ଧରି କଂଗ୍ରେସରେ ଥିଲେ ଏବଂ ଗତ ଏପ୍ରିଲରେ କଂଗ୍ରେସ ଛାଡ଼ି ବିଜେପି ଯାଇଥିଲେ, ପୁଣି ଏଇ ଏପ୍ରିଲରେ ପୁଣି କଂଗ୍ରେସକୁ ଜଏନ୍ କରିଛନ୍ତି। କଥା ଅଛି ଯେ ଘର ବାହୁଡ଼ା କରିଛନ୍ତି, ଆତ୍ମା ତାଙ୍କର କଂଗ୍ରେସ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସେ ତ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମହିଳାମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ କଂଗ୍ରେସରେ ସେତିକି ସେ ଗୁରୁତ୍ୱ ପାଇଛନ୍ତି। ଆଗାମୀ ଦିନରେ ଡାଟି ପଲିଟିକ୍ସ ନୁହଁ, ରାଜନୀତି କରିବେ ବୋଲି ଫେରିଛନ୍ତି କଂଗ୍ରେସକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।